ଭାବ ବନ୍ଧନ।
ଦେଖିଲା ବେଳକୁ ମୋ ଦଉଡ଼ିଟା ଯେ ମୋ ପଟ ଦଉଡ଼ିଟା ଲୁଜ୍ ଥିଲା, ତାଙ୍କ ପଟ ଟାଣ ଥିଲା। ମୁଁ ତାଙ୍କ ଉପରକୁ ବାରିସଟାକୁ ଫୋପାଡ଼ିଲି, କିନ୍ତୁ ଜଗନ୍ନାଥଙ୍କ ଅପାର କରୁଣାରୁ ସେ ଧାରୁଆ ବାରିସ ବି ଯାଇକି ତାଙ୍କ ହାତରେ ଥୁଆ ହେଇକି ରହିଲା।
ଆଚ୍ଛା।
ସିଏ ସାଙ୍ଗେ ସାଙ୍ଗେ ଦଉଡ଼ିଟାକୁ ହାଣିଲେ, ରଥ ରହିଲା। ଆଉ ସେଦିନ ଲକ୍ଷାଧିକ ଲୋକଙ୍କର ଜୀବନ ବଞ୍ଚିଲା।
ଭାବ ବନ୍ଧନ।
ନମସ୍କାର। ଅତୁଟ ବିଶ୍ୱାସର ଅସରନ୍ତି ଗାଥା ଭାବବନ୍ଧନକୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା। ଆମେ ଆଜି ଆସିଅଛୁ ରଣପୁରର ଜଗନ୍ନାଥ ମନ୍ଦିରରେ। ଆମର ପରମ ସୌଭାଗ୍ୟ, ଆମ ସହ ଅଛନ୍ତି ନନ୍ଦିଘୋଷ ରଥର ମୁଖ୍ୟ ମହାରଣା ସେବକ। ଆଜ୍ଞା ନମସ୍କାର।
ନମସ୍କାର।
ଆପଣଙ୍କ ନାଁଟା?
ମୋ ନାଁ ସୁରେଶ ଚନ୍ଦ୍ର ମହାରଣା।
ଆପଣ ନନ୍ଦିଘୋଷ ରଥ ତିଆରି କରନ୍ତି?
ହଁ, ଆମେ ବଂଶାନୁକ୍ରମିକ ରଥ ନିର୍ମାଣ କାର୍ଯ୍ୟରେ ନିୟୋଜିତ ଅଛୁ। ବଂଶାନୁକ୍ରମିକ ହିସାବରେ, ପରପିଢ଼ି ହିସାବରେ ମୁଁ ସୁରେଶ ଚନ୍ଦ୍ର ମହାରଣା ଜଗନ୍ନାଥଙ୍କ ରଥର ନିର୍ମାଣ ସେବକ ହିସାବରେ କାମ କରିଅଛି।
କେତେ ବର୍ଷ ହେଲାଣି ଆପଣ ଏଇ କାର୍ଯ୍ୟ କରୁଛନ୍ତି?
ମୁଁ ବାପାଙ୍କ ପରେ ବୋଧହୁଏ 97 98 ମସିହାରୁ ଏଠି ଲଗାତାର ଭାବେ ନିରବିଚ୍ଛିନ୍ନ ଭାବେ ବର୍ତ୍ତମାନ ସୁଦ୍ଧା କାମ କରି ଚାଲିଅଛି।
କେମିତି ଲାଗୁଛି? ଅନେକ ତ ମହାରଣା ଅଛନ୍ତି, ଆପଣ ଜଗନ୍ନାଥଙ୍କର ନନ୍ଦିଘୋଷ ରଥ ତିଆରି କରୁଛନ୍ତି, ଆପଣଙ୍କୁ କେମିତି ଲାଗୁଛି?
ଆଜ୍ଞା, ଯେଉଁ କହିଲେ ରଥ କାମ କଲେ, ସାଧାରଣରେ ଜଗନ୍ନାଥଙ୍କର ଯିଏ ଓଳଉଛି ସିଏ ବି ନିଜକୁ ଗୋଟେ ସେବକ ବି କହେ। ତେଣୁ ଆମେ ଜଗନ୍ନାଥଙ୍କର ରଥ ତିଆରି ନିର୍ମାଣରେ ଯେଉଁ ରଥକୁ ଦୂର ଦୂରାନ୍ତରୁ ଲୋକ ଆସନ୍ତି ରଥ ଛୁଇଁ ଦୂରରୁ ମୁଣ୍ଡିଆ ମାରିବା ପାଇଁ, ଆମେ ସେଥିରେ ହସି ଖେଳି ଖେଳି ବୁଲି ଡେଇଁ ଡେଇଁକି ରଥ ତିଆରି କରୁ।
ଆଜ୍ଞା।
ତେଣୁ ଆମେ ଏଇଟାରେ ଅଟୋମେଟିକ୍ ଗର୍ବ କରିବାର ଅଛି। ଗର୍ବ ଅର୍ଥ ଏଇଆ ନୁହେଁ ଯେ ଆମେ ସେବକ ହିସାବରେ ଗର୍ବ କରୁଛୁ ଯେ ଆମେ ଏଇ କାମଟା କରୁଛୁ ବୋଲି।
ଆଜ୍ଞା। ଆଚ୍ଛା, ତାହେଲେ ଆପଣଙ୍କର କ'ଣ ଅନୁଭୂତି ଅଛି ଜଗନ୍ନାଥଙ୍କୁ ନେଇକି ଆମକୁ ଟିକେ କୁହନ୍ତୁ।
ମୋ ପାଖରେ ତ ଜଗନ୍ନାଥଙ୍କ କିଛି ବହୁତ ଅନୁଭୂତି ଅଛି, କିନ୍ତୁ ଗୋଟିଏ ଅନୁଭୂତି ମୋର ଅଙ୍ଗେନିଭା ଅନୁଭୂତି ଏବଂ ସବୁଠୁ ସର୍ବଶ୍ରେଷ୍ଠ ଅନୁଭୂତି 2011 ମସିହାରେ ଏଇଟା ଘଟିଥିଲା ମୋ ସହିତ।
ଆଜ୍ଞା।
2011 ମସିହାରେ ମୋ ସହିତ ଏଇଟା ଘଟିଥିଲା। ଯେହେତୁ 2000 ମସିହା ପୂର୍ବରୁ ଆମର ରଥ ଦାଣ୍ଡଟା ବୋଧହୁଏ କଂକ୍ରିଟ୍ ନଥିଲା, ସେତେବେଳେ ମାଟି ଥିଲା।
ଆଚ୍ଛା।
ଯେତେବେଳେ ରଥ ନିର୍ମାଣ ହୁଏ ସେତେବେଳେ ତା'ର ଭୂଇଁ ଭାଗ ମାପ କଲା ବେଳେ ଜଗନ୍ନାଥଙ୍କ ରଥଟା ବୋଧହୁଏ 3 ଫୁଟ ଖାଲରେ ରହେ। ଖାଲରେ ରହି ରଥ ନିର୍ମାଣ ସରିଲା ପରେ ସେ ରଥକୁ ଆମେ ରଥଯାତ୍ରା ଦିନ ଗଡ଼େଇଲା ବେଳେ ରଥକୁ ଉଠେଇବା ପାଇଁ ଆମକୁ 3ଟା ଦଉଡ଼ିର ଆବଶ୍ୟକତା ପଡ଼େ।
ଆଚ୍ଛା। ଆଜ୍ଞା।
3ଟା ଦଉଡ଼ିରୁ ତୃତୀୟ ଦଉଡ଼ିଟା ଯେଉଁଟା ଲାଗେ ସେଇଟା ସମୟାନୁକ୍ରମେ ରଥ 10 ଫୁଟ ଉପରକୁ ଗଡ଼ିକି ଉଠି ସାରିଲା ପରେ ସେ ଦଉଡ଼ିଟିକି ରଖାଯାଏ। ବାମ ପଟେ କାଣିଆ ଲାଗେ, କାଣିଆ ବୋଲେ ଦଉଡ଼ିଟା ଆଣି ଗୋଟେ ଅଖରେ ଲଗାଯାଏ ଏବଂ ଡାହାଣ ପଟେ ଗୋଟେ ବଡ଼ ଗର ଲାଗିକି ରାସ୍ତା ଉପରକୁ ଇଏ କରାଯାଏ। କିନ୍ତୁ ସେଦିନ ଜଗନ୍ନାଥଙ୍କ ଲୀଳା ବୋଧେ ଅପାର ଥିଲା ବା ବହୁତ ଦୁଃଖକର ନୁହେଁ ତ ଅନୁଭୂତିକର ଥିଲା। ସେଦିନ ଯେତିକିବେଳେ ରଥ ଉଠିକି ଚାଲିଲା, ଆମେ ବ୍ରେକ୍ ପକାଇଲୁ, ସେ ବ୍ରେକ୍ କୌଣସି କାରଣରୁ ଛିଣ୍ଡିଗଲା। ଛିଣ୍ଡିଗଲା ପରେ ରଥ ଆଗକୁ ମାଡ଼ି ଚାଲିଥାଏ, ଆଗରେ ହଜାର ହଜାର ଲୋକଙ୍କର ଜୀବନ। କିନ୍ତୁ ସେ ସମୟରେ ଆମର ଆଉ ତ କିଛି କରିବାର ନିରୁପାୟ। ଆମ ଆଖି ଆଗରେ ଯିଏ ଥିଲେ ଆମର ମୁଖ୍ୟ ମହାରଣା କବିରାଜ ମହାରଣା, ସିଏ ଆମକୁ କଣ୍ଡକ୍ଟ କରନ୍ତି। ସିଏ ସେ ସମୟରେ ସବୁ ଜଗନ୍ନାଥଙ୍କ ଉପରେ ଛାଡ଼ି ଆମ ଉପରେ ନିର୍ଭର କରି ଗଲେ। କିନ୍ତୁ ସେ ସମୟରେ ଆଉ କିଛି ତ ବାଟ ନଥିଲା। ସେ ସମୟରେ ଅଟୋମେଟିକ୍ ଅନୁଭୂତି ଭାବେ ଅଟୋମେଟିକ୍ ହାତଟା ଉପରକୁ ଉଠିଗଲା ତଳେ ବସିଥିବା ସମୟରେ, ହେ ଜଗନ୍ନାଥ, ସବୁ ହାତରୁ ଗଲା। କାରଣ ଆଖି ଆଗରେ ହଜାର ହଜାର ଲୋକଙ୍କର ଜୀବନ, ଚକ ତଳେ ପଡ଼ି କିଏ ମରିବ, କିଏ ତ ହୋଟେଲ
ମାନେ ବ୍ରେକ୍ ନ ଲାଗିଲା ମାନେ ସେ ରଥ ଆଉ ରହିବ ନାହିଁ, କୁଆଡ଼େ କୁଆଡ଼େ ଗଡ଼ିଯିବ।
ରହିବ ନାହିଁ, କୁଆଡ଼େ ମାଡ଼ିଯିବ। ତେଣୁ ସେ ରଥ ଯେ ଗଲେ ଗୋଟେ ହୋଟେଲ ସହ ଆଗରେ ଅଛି ଦୋଳବେଦୀ, ଦୋଳବେଦୀ ଧାରରେ ଲକ୍ଷାଧିକ ଲୋକ ଅଛନ୍ତି, ସେଠି ବି କିଛି ଲୋକ ଚିପି ହେଇକି ମରିଯିବେ।
ଆଚ୍ଛା। ଆଜ୍ଞା।
କିନ୍ତୁ ସେ ସମୟରେ ମୁଁ ହାତ ଟେକିକି ହାତ ତଳକୁ ପକାଇଲା ପରେ ସେ ସମୟରେ ହାତଟା ଲାଗିଲା ହାତ ବାରିସି ଉପରେ।
ଆଚ୍ଛା।
ହାତ ବାରିସି ଆସିଲା କେମିତି? ତା ପୂର୍ବରୁ କ'ଣ ଗୋଟେ କଣ୍ଟା ବାଡ଼େଇବା ପାଇଁ ମାର୍ତୁଲ ମାଗିଥିଲେ।
ହାତ ବାରିଶ ମାନେ କ'ଣ? ରଥର କିଛି ଗୋଟେ?
ହାତ ବାରିସି ନାଇଁ, ହାତ ବାରିସି ହେଲା ଆମର, ସେଇଟା ହେଲା ବଢ଼େଇ କୂଳର ସବୁଠୁ ମୁଖ୍ୟ ଜିନିଷ। ସେତେବେଳେ ଥିଲା ନିହଣ ମୁଗୁର, ବର୍ତ୍ତମାନ ନିହଣ ମୁଗୁର ପରେ ବର୍ତ୍ତମାନ ଅଛି ଦେଶୀ ବଟାଳି ହାତ ବାରିସି। ଏଇଟା ହେଲା ଆମର ମୁଖ୍ୟ ସଜ। ତେଣୁ ସବୁ କାମରେ ଆମର ହାତ ବାରିସିଟା ଲାଗେ। ତେଣୁ ହାତ ବାରିସିଟା କେମିତି ଆସିଲା? ମାର୍ତୁଲରେ କଣ୍ଟା ବାଡ଼େଇଲା ଆସିକି ଦଇ ଜଗନ୍ନାଥଙ୍କ ସଂଯୋଗ ବଶତଃ କୌଣସି ଜଣେ ଲୋକ ମୋତେ ହାତ ବାରିସି ଦେଇଥିଲା। କଣ୍ଟା ବାଡ଼େଇଲା ସମୟରେ ବାଡ଼େଇ ସାରିଲା ପରେ ରଥ ଚାଲି ଯାଇଥିଲା। ତେଣୁ ଦଉଡ଼ିଟା ସରି ଆମର ଇଏଟା ହାତ ବାରିସିଟା ମୁଁ ହାତ ପାଖରେ ଥୋଇ ଦେଇଥିଲି। ତେଣୁ ସେ ସମୟରେ ଯେତେବେଳେ ହାତ ବାରିସିରେ ହାତ ଲାଗିଲା, ସେଠି ମନେ ପଡ଼ିଲା ଯେ ହାତ ବାରିସିରେ ଦଉଡ଼ିଟା ହାଣିଦେଲେ ରଥ ରହିବ। ଏଇ କଥାଟା ମନରେ ଆସିଲା କେମିତି?
ଆଚ୍ଛା।
ପୁରୀ ମହାରଣାମାନଙ୍କ ସହିତ ଆମର ଯେତେବେଳେ ମିଟିଂ ହୁଏ, ସାକ୍ଷାତ କରି ହୁଏ, ସେ ଆମକୁ ଏ ଜିନିଷଟା ବତାଇଥିଲେ। କିନ୍ତୁ ସେ ଜିନିଷ ସେ ସମୟରେ ମନେ ପଡ଼ିବା ହେଲା ଜଗନ୍ନାଥଙ୍କର ଆଗେ ଅନୁଭୂତି।
ମୁଁ ଆସି ଦେଖିଲା ବେଳକୁ ତିନିଟା ଦଉଡ଼ିରୁ ଗୋଟେ ଆଶୀର୍ବାଦରୁ ଆଜ୍ଞା।
ଜଗନ୍ନାଥଙ୍କ ଆଶୀର୍ବାଦରୁ ଆପଣଙ୍କର ମନେ ପଡ଼ିଲା ଯେ ହାତ ବାରିସଟା ଆପଣଙ୍କ ପାଖରେ ଅଛି।
ହଁ, ମନେ ପଡ଼ିଲା ଯେ ହାତ ବାରିସ ଦଉଡ଼ିଟା ହଣାଯିବ। ହଣାଯିବ ବୋଲେ ମୁଁ ଡାହାଣ ପଟେ ବସିଥିଲି, ମୋର ବାମ ପଟେ ବଳଭଦ୍ର ରଥର, ତାଳଧ୍ୱଜ ରଥର ମୁଖ୍ୟ ମହାରଣା ସରୋଜ ମହାରଣା ବସିଥିଲେ। ଦେଖିଲା ବେଳକୁ ମୋ ଦଉଡ଼ିଟା ଯେ ମୋ ପଟେ ଦଉଡ଼ିଟା ଲୁଜ୍ ଥିଲା, ତାଙ୍କ ପଟେ ଟାଣ ଥିଲା। ମୁଁ ତାଙ୍କ ଉପରକୁ ବାରିସଟାକୁ ଫୋପାଡ଼ିଲି, କିନ୍ତୁ ଜଗନ୍ନାଥଙ୍କ ଅପାର କରୁଣାରୁ ସେ ଧାରୁଆ ବାରିସ ବି ଯାଇକି ତାଙ୍କ ହାତରେ ଥୁଆ ହେଇକି ରହିଲା। ସିଏ ସାଙ୍ଗେ ସାଙ୍ଗେ ଦଉଡ଼ିଟାକୁ ହାଣିଲେ, ରଥ ରହିଲା। ଆଉ ସେଦିନ ଲକ୍ଷାଧିକ ଲୋକଙ୍କର ଜୀବନ ବଞ୍ଚିଲା। ଏଇଟା ମୋର ଦିବ୍ୟ ଅନୁଭୂତି ଏବଂ ମୋ ଜୀବନର ବଡ଼ ଅନୁଭୂତି।
ଅଗତିର ଗତି ଆହେ ଆଦ୍ୟା ଶକ୍ତି, ଭୂମି ଠାରୁ ଭୂମା ତୁମରି ବ୍ୟାପ୍ତି।
ରଖେ ହରି ମାରେ କିଏ? ମହାପ୍ରଭୁଙ୍କର ଯାହା ନିର୍ଦ୍ଦେଶ ସେୟା ହିଁ ହେବ। ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ ଆଉ ଜଣେ ଭକ୍ତଙ୍କ ସହ। ରହିଲି, ନମସ୍କାର।
ଭାବ।